ପ୍ୟାକେଟ୍ ଫୁଡ୍ ଖାଇ ଚାଲିଗଲା ଶିଶୁର ଜୀବନ। କନ୍ଧମାଳର ଦାରିଙ୍ଗବାଡ଼ି ବ୍ଲକ ମୁସିମାହା ଗାଁରେ ଅଭାବନୀୟ ଘଟଣା ଘଟିଛି। ପ୍ୟାକେଟ୍ ଫୁଡ୍‌ରେ ଥିବା ପ୍ଲାଷ୍ଟିକ୍ ଖେଳନା ଗିଳି 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ପ୍ୟାକେଟ୍ ଫୁଡ୍‌ରେ ଥିବା ପ୍ଲାଷ୍ଟିକ୍ ଖେଳନା ଶିଶୁର ଶ୍ୱାସନଳୀରେ ଅଟକି ଯାଇଥିଲା। ମୃତକ ଗାଁର ରଞ୍ଜିତ ପ୍ରଧାନଙ୍କ ପୁଅ ବିଗଲ ପ୍ରଧାନ। ଅଝଟ କରିବାରୁ ପ୍ୟାକେଟ୍ ଫୁଡ୍ କିଣି ପୁଅକୁ ଖାଇବାକୁ ଦେଇଥିଲେ ବାପା। ହେଲେ ପିଲାଟି ପ୍ୟାକେଟ୍ ଫୁଡ୍ ଖାଇବା ସହ ସେଥିରେ ଥିବା ଖେଳନାଟିକୁ ବି ଖାଇ ଦେଇଥିଲା। ଫଳରେ ଶ୍ୱାସକ୍ରିୟା ସଠିକ୍ ଭାବେ ନେଇପାରିନଥିବା ସହିତ ଚେତାଶୂନ୍ୟ ହୋଇ ନାକରୁ ରକ୍ତସ୍ରାବ ହୋଇଥିଲା। ବାପା ମା ଛୁଆଟିକୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେବା ବାଟରେ ହିଁ ଶିଶୁଟିର ମୃତ୍ୟୁ ହୋଇଥିଲା।
ପିଲାର ଛୁଟି ହେଲା ପରେ ମୁଁ ତାକୁ ନେଇକି ସଦରକୁ ଗଲି ଆଜ୍ଞା। ସେଥି ଭିତରେ ପିଲା ଖାଇଲା ଭିତରେ ସେଠି ଖେଳଣା ଥିଲା ଆଜ୍ଞା। ସେଇଠି ଖେଳୁଛି, ଆମେ ଏକାନି ବସିକି ଭାତ ଖାଇବା ପାଇଁ ରେଡ଼ି ହେଉଛୁ, ସେ ଭିତରେ ସେ ପିଲାଟା ସେଇଟା ଖାଇ ଦେଇଛି। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି ସାର୍। ଆମେ ସେ ଭିତର ଦେଖିଲୁ ଯେ ଆଉ ପିଲା ନାହିଁ, ସାଙ୍ଗେ ମେଡ଼ିକାଲ ନେଇକି ଗଲୁ, କିନ୍ତୁ ହେଇପାରିଲାନି।
ଖେଳଣା ଥିଲା, ସେଇଟା ଖାଇଲା, ବେକରେ ଅଟକିଗଲା ଆଉ ସେଇଠୁ ପିଲାର ଡେଥ୍ ହେଇଗଲା। ବହୁତ ଭଲ ପିଲାଟା, ବହୁତ ଆକ୍ଟିଭ ପିଲା, ସବୁଦିନ କ୍ଲାସ୍ ଆସୁଥିଲା। କାଲି ଆସିଥିଲା, ଆଜି ବି ଆସିଥିଲା। ଜଳଖିଆ ଖାଇଲା, ଖାଇବା ବି ଭୋଜନ ବି ଖାଇଲା। ସେଥିପାଇଁ ମୁଁ ସମସ୍ତଙ୍କୁ, ବାପା ମାଆକୁ ଅନୁରୋଧ କରୁଛି, ଏହିପରି ଖେଳଣା ଗୁଡ଼ାକ ଥିବାଟା ମାନେ ପିଲାମାନଙ୍କୁ ନ ଦିଅନ୍ତୁ।
ଆଜିକାଲି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଡ଼କ୍ଟ ଭିତରେ ଏଇ ଯେଉଁ ପ୍ଲାଷ୍ଟିକ୍ର ହଉ, ଏ ବିଭିନ୍ନ ଏଇ ଯେଉଁ ପିଲାମାନେ, ଛୋଟ ପିଲା ଯେହେତୁ ସେମ୍ ପ୍ୟାକେଟ୍ରେ ଆସୁଛି, ତାଙ୍କର ଗୋଟେ ଇଣ୍ଟରେଷ୍ଟ ଆସେ ଯେ ହଁ, ଏଇଟା କ'ଣ, ଏଇଟା ବି ଖାଇକି ଦେଖେ। ସେଇ ଅବସ୍ଥାରେ ହିଁ ମୁଁ ଭାବୁଛି ଏଇଟା ବହୁତ ବିପଦ ବର୍ତ୍ତମାନ ଆମର ଛୋଟ ପିଲାଙ୍କ ପାଇଁ। ଏଇସବୁ ପ୍ରଡ଼କ୍ଟ ଏଇଟା ବ୍ୟାନ୍ କରିବା କଥା, କାହିଁକି ନା ଯଦି ୟୁଜ୍ କରୁଛ ଠିକ୍ ଅଛି, ସେ ପ୍ରଡ଼କ୍ଟ ଦିଅ, କିନ୍ତୁ ଏ ପ୍ଲାଷ୍ଟିକ୍ ଟୟ ଯେଉଁ ଟାଇପ୍ର ଆସୁଛି, ସେଇ ସବୁ ଜିନିଷ ନିଶ୍ଚିତ ଭାବେ ବ୍ୟାନ୍ ହେବା କଥା।
ଏ ବିଷୟରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶଙ୍କର ରାମଚନ୍ଦାନୀ। ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରାମଚନ୍ଦାନୀ, ଯେଉଁ ଖବର ଆସୁଛି ସାମ୍ନାକୁ ଯେ ଛୋଟ ପିଲାଟିଏ ଅଝଟ ହେଲା, ବାପା ତାଙ୍କୁ ପ୍ୟାକେଟ୍ ଫୁଡ୍ ଖାଇବାକୁ ଦେଇଥିଲେ ଏବଂ ସେଥିରେ ଖେଳଣା ଥିଲା, ସେ ଗିଳିଦେବା ଯୋଗୁଁ ତାର ମୃତ୍ୟୁ ହୋଇଛି। ତ କ'ଣ କହିବେ ଯେ ମାନେ ୟାକୁ କେମିତି ଦେଖୁଛନ୍ତି, ଛୋଟ ପିଲାଙ୍କୁ ପ୍ୟାକେଟ୍ ଫୁଡ୍ ଦେବା ଏବଂ ଗୋଟେ ନିରୀହ ଜୀବନଟି ଚାଲିଯାଇଛି?
ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ପ୍ୟାକେଟ ଫୁଡରେ ଆକ୍ଚୁଆଲି ଯୋଉ ଖେଳଣା ଥିଲା କହୁଛନ୍ତି, ପ୍ରଥମତଃ କୌଣସି ଖାଦ୍ୟ ଖାଇବା ଖାଦ୍ୟରେ କୌଣସି ଖେଳଣା ଜିନିଷ ରହିବା କଥା ନୁହଁ। ଯଦି କୌଣସି ଖାଦ୍ୟ ଆମେ ଖାଉଛୁ ଆଉ ଯଦି ଅନ୍ୟମନସ୍କ ଅଛୁ, ସଡନଲି ସେ ଆମେ ଯଦି ମୁହଁରେ କୌଣସି ଜିନିଷ ନଉଛୁ ଆଉ ଆମର ମାନେ ସେ ଅନ୍ୟମନସ୍କ ହେଇକି ଅଛି, ତାହେଲେ ସେଟା ଚୋକିଂ ହେବାର ସମ୍ଭାବନା ଅଧିକ। ଯେହେତୁ ଗୋଟେ ଫରେନ୍ ବଡି ଯେତେବେଳେ ଆମ ଖାଦ୍ୟରେ ଆମେ ଖାଉଛୁ, ତା ସାଙ୍ଗେ ଯଦି ଫରେନ୍ ବଡି ବି ଅଛି ବୋଲେ, ଆମର ଯଦି କଫ୍ ରିଫ୍ଲେକ୍ସ ଯଦି ଆମର ଆକ୍ଟିଭ ଅଛି ବୋଲେ, ଯେତେବେଳେ ସାଙ୍ଗେ ସାଙ୍ଗେ ଯେତେବେଳେ ଶ୍ୱାସନଳୀକୁ ଯିବ, ସେତେବେଳେ ଗୋଟେ କାଶ ହେବ। କାଶ ହେବା ଦ୍ୱାରା କଣ ହବ, ସେ ଜିନିଷଟାକୁ ସେ ବାହାରକୁ ଠେଲିଦେବ। କିନ୍ତୁ ୟୁଜୁଆଲି କଣ ହୁଏ ଆମର ରିଫ୍ଲେକ୍ସଲି, କିନ୍ତୁ ଯେତେବେଳେ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ସେ ରିଫ୍ଲେକ୍ସଟା ସେତେ ଆକ୍ଟିଭ ନଥାଏ। ଆଉ ଯେତେବେଳେ ସେମାନେ ଖାଆନ୍ତି, ଅନ୍ୟମନସ୍କ ହେଇକି ଖାଇଲା ସମୟରେ, ତ ସେ ଫରେନ୍ ବଡି ଯେତେବେଳେ, ମୁଁ ଭାବୁଛି ଯାହା କି ଯେତେବେଳେ ଖାଇକି ସେ ବୋଧେ ଗୋଟେ ଅନ୍ୟ କୌଣସି ଟିଭି ଦେଖୁଥିବ ବା କୌଣସି କାମ କରୁଥିବ, ଯଦ୍ୱାରା ସେଠି ଖାଇଲା ମାତ୍ରକେ ସେ ଜିନିଷଟା ଫରେନ୍ ବଡିଟା ମାନେ ଯାଇକିରି ଲାରିଙ୍ଗସରେ, ଆମର ଯୋଉ ଅଛି ଏପିଗ୍ଲୋଟିସରେ ଲାଗିଯାଇଛି। ଆଉ ଯଦ୍ୱାରା କି ଯୋଉ ଆମର ଶ୍ୱାସନଳୀ ଏବଂ ଖାଦ୍ୟନଳୀର ବାଟରେ ମଝିରେ ଗୋଟେ ଢାଙ୍କୁଣୀ ଟାଇପ ଥାଏ, ଯାହାକୁ ଆମେ ଏପିଗ୍ଲୋଟିସ୍ କହିଥାଉ, ଯୋଉଟା କି ମାନେ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ସେତେବେଳେ ସେଇ ଯୋଉ ଟ୍ରାକିଆ ଅଛି ଯୋଉ, ସେଇଟାକୁ ବନ୍ଦ କରିଦିଏ, ଯଦ୍ୱାରା କି ଆମର ଯୋଉ ଖାଦ୍ୟଟା ଯୋଉ ଟ୍ରାକିଆ ଦେଇକିରି ଶ୍ୱାସନଳୀକୁ ଯାଏ ନାହିଁ। ତ ଆମେ ଯେତେବେଳେ ଅନ୍ୟମନସ୍କ ଥାଉ କିମ୍ବା ମାନେ ଆମର ଯଦି କଫ୍ ରିଫ୍ଲେକ୍ସ ୱିକ୍ ଥାଏ, ତାହେଲେ ସେଇ ଯୋଉ ଢାଙ୍କୁଣୀ ବା ଯାହାକୁ ଆମେ ଏପିଗ୍ଲୋଟିସ୍ କହୁ, ସେଇଟା ସେତେ ଆକ୍ଟିଭଲି କାମ କରିପାରେ ନାହିଁ, ଯଦ୍ୱାରା କି ସମୟ ସମୟରେ ସେଇ ଖାଦ୍ୟଟା ଯାଇକିରି ଶ୍ୱାସନଳୀକୁ ଚାଲି ଯାଇଥାଏ। ତ ଏଇ କ୍ଷେତ୍ରରେ କୌଣସି ଏକ୍ଜାକ୍ଟଲି କହିବା ତ ଡିଫିକଲ୍ଟ, କିନ୍ତୁ ଗୋଟେ ଜିନିଷ କହିବି ଯେ କୌଣସି ଖାଦ୍ୟରେ ଆମେ ଖେଳଣା ଛୁଆମାନଙ୍କୁ ଆକର୍ଷିତ କରିବା ପାଇଁ ଯଦି ଖେଳଣା ଗୁଡାକ ଦଉ, ଛୋଟ ଛୋଟ ଖେଳଣା ଗୁଡାକ, ଯେମିତିକି ଛୋଟ ଛୋଟ ମାନେ ଖେଳଣା ଯୋଉଟା କି ଯାଇକିରି ଚୋକ୍ କରିବା ସମ୍ଭାବନା ଥାଏ, ତ କୌଣସି ବି ମତରେ ଯାହା ଫୁଡ ପ୍ରୋଟେକ୍ସନ ଆକ୍ଟ ଅଛି ଆମର, ସେଇ ହିସାବରେ ମଧ୍ୟ କୌଣସି ଖାଦ୍ୟରେ ଏମିତି ଖେଳଣା ମାନେ ମିଶେଇ ପାରିବେ ନାହିଁ। ଏଇଟା କମ୍ପ୍ଲିଟଲି ଇଲିଗାଲ। ଆଉ ୟା ଉପରେ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆବଶ୍ୟକତା ରହିଛି, କାରଣ ଛୋଟ ଛୁଆ ମାନେ ଆପଣ କେମିତି ଗୋଟେ ଖାଦ୍ୟରେ ଆପଣ ଗୋଟେ ଖେଳଣା ମିଶେଇକି ଦେଇପାରିବେ? କାରଣ ଛୋଟ ଛୁଆ ଜାଣିପାରିବନି, ସେ ମୁହଁରେ ସଙ୍ଗେ ସାଙ୍ଗେ ଭରି ଦେଇଛି। ସେ ହୁଏତ ଯେତେବେଳେ ଚିଉଇଂ କରୁଛୁ, ସେ ସମୟରେ ସେ ଜାଣିପାରିଥାନ୍ତା, କିନ୍ତୁ ପରହାପ୍ସ ଛୁଆଟା ଟିକେ ଅନ୍ୟମନସ୍କ ଥିଲା କିମ୍ବା ଗୋଟେ ଅନ୍ୟ କୌଣସି ଆକ୍ଟିଭିଟିରେ ସେ ସାମିଲ ଥିଲା, ଯଦ୍ୱାରା କି ସେ ଖାଇବା ସମୟରେ ସେ ଖେଳଟା ଯାଇକି ତାର ଲାରିଙ୍ଗସ ଏବଂ ତାର ଏପିଗ୍ଲୋଟିସ୍ ଯାଇକି ଲାଗିଯାଇଛି ଏବଂ ଚୋକ୍ ହେଇଯାଇଛି।
ଡକ୍ଟର ରାମଚନ୍ଦାନୀ, ଆମେ ଯଦି ଦେଖିବା, ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ? ଦେଖନ୍ତୁ, ଇଏ ଗୋଟେ ସଦ୍ୟତମ ଉଦାହରଣ, ଗୋଟେ କୁନି ଛୁଆଟିର ଜୀବନ ଚାଲିଯାଇଛି।
ବାପା ମାଙ୍କୁ କ'ଣ କହିବେ, ଯେଉଁମାନେ ପିଲା ଜିଦି କରୁଛନ୍ତି, ତାଙ୍କୁ ପ୍ୟାକେଟ୍ ଦେଇ ଦେଉଛନ୍ତି ପିଲାଙ୍କୁ ଖୁସି କରିବା ପାଇଁ, କିନ୍ତୁ ପିଲା କ'ଣ ଖାଉଛି ତା ଉପରେ କାହାର ନଜର ନାହିଁ, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ପିଲାଟି ତଣ୍ଟିରେ ଲାଖିଥିବ, ସେ କାଶିଥିବ, କିନ୍ତୁ ତାର ଉପରେ ଯଦି ଇମିଡିଏଟ୍ କିଛି କରାଯାଇଥାନ୍ତା, ହୁଏତ ଆଜି ନିରୀହ ଜୀବନଟି ବଞ୍ଚି ଯାଇଥାନ୍ତା।
ଦେଖନ୍ତୁ, ଡେଫିନେଟଲି ମୁଁ କହିବି ଯେ ଯେତେବେଳେ ବି ଆମେ ଚୋକିଂ ହେଇଥିଲେ, ଚୋକିଂ ଯଦି ହେଇଯାଉଛି କୌଣସି, ପ୍ରଥମ ତ ମୁଁ କହିବି ଯେ ତା ପ୍ୟାରେଣ୍ଟସ ମାନଙ୍କ ସାଙ୍ଗେ ଭିଜିଲାନ୍ସ ହେବା କଥା। ସେ ବାହାର କୌଣସି ଜିନିଷ ଖାଇବାର, ଆମର ଖାଦ୍ୟ ସବଷ୍ଟିଚ୍ୟୁଟ୍ ନାହିଁ। ପ୍ୟାକେଟ ଫୁଡ ତାର କେବେ ବି ସବଷ୍ଟିଚ୍ୟୁଟ୍ ନୁହେଁ। ପ୍ୟାକେଟ ଫୁଡ ଯୋଉଟା ଥାଏ, ଏଇଟା ଗୁଡା ଖାଲି ଓବେସିଟି ବଢାଏ। ଆପଣଙ୍କର ଆଗରୁ ମଧ୍ୟ କହୁଛି ଯେ ପ୍ୟାକେଟ ଫୁଡର କୌଣସି ଆବଶ୍ୟକତା ନାହିଁ। ଆମର ଯୋଉ ଘରେ ଯୋଉ ଖାଦ୍ୟ ଖାଉଛୁ, ଆମର ବାଲାନ୍ସ ଡାଏଟ୍ ଖାଇବା କଥା। ଯୋଉଟା ଖାଇବା କଥା ଖାଇଲେ ଆଉ କୌଣସି ଅନ୍ୟ ବାହାର ଜିନିଷ ଆବଶ୍ୟକତା ନାହିଁ। ସେଇ ଅଭ୍ୟାସ ଲୋକଙ୍କୁ, ମାନେ ଛୁଆମାନଙ୍କୁ ଆମେ ନିରୁତ୍ସାହିତ, ମାନେ ତାକୁ ନିବୃତ୍ତ କରିବା କଥା, କାରଣ ସେମାନେ ଯଦି ଖାଇବେ ତାହେଲେ ଚର୍ବି ବଢିବ ସେମାନେ ଦ୍ୱାରା। ଆଉ ଦ୍ୱିତୀୟ କଥା, ଯେତେବେଳେ ଛୁଆଟା ଖାଉଛି, ଆପଣ କେବେ ବି ଟେଲିଭିଜନ, ଟିଭି କିମ୍ବା ମୋବାଇଲ ଦେଖିକି ଖୁଆଇବେନି, କାରଣ ସେତେବେଳେ ଯେତେବେଳେ ଛୁଆଟା ଖାଉଥାଏ, ସେ ଅନ୍ୟମନସ୍କ ହେଇଥାଏ, ଯଦ୍ୱାରା କି ତମେ ଆମର ଲାରିଞ୍ଜିଆଲ ରିଫ୍ଲେକ୍ସଟା ସେ ଆକ୍ଟିଭ ହେଇପାରେନି। ଯଦି କାଶ ସପୋଜ ଖାଉ ଖାଉ ଯଦି ଶ୍ୱାସନଳୀକୁ ଚାଲି ଯାଉଛି, ତାହେଲେ କାଶ ହେଲା ମାନେ ଗୋଟେ ଭଲ କାଶ ହେଲା ପରେ ସେ ଜିନିଷକୁ, ଫରେନ୍ ବଡିକୁ ବାହାର କରିଦେବ। କିନ୍ତୁ ସେ ଜିନିଷଟା ରିଫ୍ଲେକ୍ସ ଯେତେ ୱିକ୍ ହେଇଯାଏ, ତ ଇଜିଲି ସେମାନେ ଚୋକିଂ ହୁଏ। ତୃତୀୟ ଜିନିଷଟା ହେଲା, ମୁଁ ଆଉ ଗୋଟେ ଜିନିଷ ମହତ୍ୱପୂର୍ଣ୍ଣ ଜିନିଷଟା କହିବି ଯେ ଛୋଟ ଛୁଆମାନଙ୍କ ସହିତ ଯେତେବେଳେ ବି ମାନେ ଖାଉଛି କିଛି, ଟିକେ ଭିଜିଲାନ୍ସ ହେବାର ଆବଶ୍ୟକତା ରହିଛି। ଯଦି ସାଙ୍ଗେ ସାଙ୍ଗେ ଯଦି ତାର ଚୋକିଂ ହେଲା, ଆମେ ତାକୁ କିଛି ମେଜର୍ସ ଅଛି, ଯେମିତିକି ଆମେ ତାକୁ କଣ ହେମଲିକ୍ ମାନୁଭର କରିବ, ପଛପଟରେ ଆମେ ପେଟରେ ଯଦି ଆମେ ଜାକିକିରି ପଛପଟେ ଆମେ ପ୍ରେସର କମ୍ପ୍ରେସ କରିଦେବା, ତାହେଲେ ସେଟା ଏୟାରଟା ଲଙ୍ଗସକୁ ବାହାରି କରି ସେଥିରେ ଫରେନ୍ ବଡିକୁ ବାହାର କରିଦେଇ ପାରିଥିଲା, ହୁଏତ ସେ ପେସେଣ୍ଟ ଛୁଆଟା ବଞ୍ଚି ଯାଇ ପାରିଥାନ୍ତା। କିନ୍ତୁ ଯାହା ବି ହଉ, ଗୋଟେ ଏଇଟା ତଦନ୍ତ ହେବା ନିହାତି ଆବଶ୍ୟକ ଯେ ପ୍ରକୃତରେ ସେ କ୍ଷେତ୍ରରେ ଖେଳଣା ଥିଲା କି କଣ ଥିଲା। ଆଉ ଦ୍ୱିତୀୟ ଜିନିଷଟା ହେଲା ଯେ ଯେତେବେଳେ ଛୁଆ ଖାଉଥିଲା, ସେଇ ସାର୍କମଷ୍ଟାନ୍ସକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। କଣ ସେ ମାନେ ଥରେ ଥରେ ଖାଉଥିଲା ବେଳେ ପାଣି ପିଇଲା କି, ସେ ଖାଉଥିଲା ପାଣିରେ ଚୋକିଂ ହେଲା କି ଲିକ୍ୱିଡ, ମାନେ ସେ ସବୁ ଜିନିଷର ତଦନ୍ତ ନିହାତି ଆବଶ୍ୟକ ଡେଫିନେଟଲି। କିନ୍ତୁ ଏହା ଗୋଟେ ଦୁଃଖଦାୟକ, ପୀଡ଼ାଦାୟକ କଥା ଏବଂ ତାଙ୍କ ପରିବାର ପ୍ରତି ଗୋଟେ ଆମ ସମ୍ବେଦନଶୀଳତା ରହିଛି। କିନ୍ତୁ ପ୍ୟାରେଣ୍ଟସ ମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସୂଚିତ କରିବାକୁ ଚାହୁଁଛି ଯେ ଖାଦ୍ୟ ଖାଇବା ପାଇଁ କୌଣସି ବାହାର ଖାଦ୍ୟର ଆବଶ୍ୟକତା ନାହିଁ। ଆମେ ଯାହା ଘରେ ଖାଉଛୁ, ସେଇ ଖାଦ୍ୟଟା ହଉଛି ମଣିଷ ପାଇଁ, ମାନେ ଛୁଆ ପାଇଁ ବେଷ୍ଟ। ଆଉ ଅନ୍ୟ ଖାଦ୍ୟର କୌଣସି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ପ୍ରଥମ ତ ପିଲାକୁ ପ୍ୟାକେଟ ଫୁଡ ଦେବା ଉଚିତ ନୁହେଁ, ତାର ଦେହ ପାଇଁ ଖରାପ, ଓବେସିଟି ମଧ୍ୟ ବୃଦ୍ଧି ହୋଇପାରେ ଏବଂ ଅନ୍ୟପଟେ ପିଲା କ'ଣ ଖାଉଛି ତା ଉପରେ ମଧ୍ୟ ପ୍ୟାରେଣ୍ଟସ୍ଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଥିଲା। ଯଦି ଇମିଡିଏଟ୍ ହୁଏତ ପିଲାଟିକୁ ହସ୍ପିଟାଲାଇଜ୍ କରାଯାଇଥାନ୍ତା, ହୁଏତ ପିଲାଟି ଆଜି ବଞ୍ଚି ଯାଇପାରିଥାନ୍ତା। ଏଭଳି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କନ୍ଧମାଳରୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଶଙ୍କର ରାମଚନ୍ଦାନୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।